ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ବିବାହ ବାର୍ଷିକୀରେ ସ୍ତ୍ରୀର ନେଲା ଜୀବନ। ଯୌତୁକ ପାଇଁ ଏଭଳି କାଣ୍ଡ ଘଟାଇଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବଛନ୍ଦା ଭୋଇ ସାହିରେ। ସାହିର ନୀଳାମ୍ବର ସାହୁଙ୍କ ପୁଅ ସୌରଭ 2019ରେ ମୃତ୍ୟୁଞ୍ଜୟ ନାୟକଙ୍କ ଝିଅ ରଶ୍ମିତାକୁ ପ୍ରେମ ବିବାହ କରିଥିଲେ। ସୌରଭ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କରୋନା ପାଇଁ କେଇଦିନ ହେଲା ଗାଁକୁ ଫେରିଥିଲେ। ତେବେ ପାରିବାରିକ କଳହ ଯୋଗୁଁ ସ୍ତ୍ରୀ ରଶ୍ମିତା ରାଗରେ ବାପାଙ୍କ ଘରକୁ ପଳାଇ ଯାଇଥିଲେ। ତେବେ ସ୍ୱାମୀ ସୌରଭ ବାରମ୍ବାର ଘରକୁ ଆସିବା ପାଇଁ କହିଥିବା ବେଳେ ରଶ୍ମିତା ସୋମବାର ଦିନ ନିଜ ଶାଶୁ ଘରକୁ ଫେରି ଆସିଥିଲେ। ମାତ୍ର ଆଜି ଶୋଇବା ଘରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ସ୍ତ୍ରୀକୁ ହତ୍ୟା କରି ବାସୁଦେବପୁର ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିଛି ସ୍ୱାମୀ।
ତାକୁ ଏମିତି ଅବସର କରିକି ମାରି ଦେଇଛନ୍ତି ଗାଁ ଲୋକ। କାମ ଦାମ କରିକି ଜଣେ ମୋ ଝିଅ ଯାଇଥିଲା, 5 ଦିନ କାଳ ମୋ କତିରେ ଥିଲା। ସେଠୁ ଜଇଁ ଆସିଲା, ତାକୁ ନେଇ ଆସିଲା କାଲି ସକାଳେ।